ବ୍ରିଜର ଉଭୟ ପାର୍ଶ୍ୱ ବିପଦ ସଂକୁଳ ଅବସ୍ଥା ଦେଖି ମଧ୍ୟ ପ୍ରଶାସନ ନୀରବ। ନମସ୍କାର, ମୁଁ ଚିନ୍ମୟୀ, ଆଧାର ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ମୁନିଗଡ଼ା ବ୍ଲକ ମୁନିଖୋଲା ପଞ୍ଚାୟତର ସକ୍ଟା ଗାଁକୁ ଯାଇଥିବା ରାସ୍ତାଟି ଏବେ ବିପଦ ସଂକୁଳ ଅବସ୍ଥାରେ ଅଛି। ଉକ୍ତ ରାସ୍ତାଟି ନିୟମଗିରି ପାହାଡ଼ ପର୍ଯ୍ୟନ୍ତ ଲମ୍ବିଛି, ଯେଉଁଠାରେ କି ତଙ୍ଗରିଆ କନ୍ଧମାନେ ପ୍ରାୟତଃ ବସବାସ କରୁଛନ୍ତି। କନ୍ଧ ଲୋକମାନଙ୍କର ଜୀବନରେଖା ବୋଲାଯାଉଥିବା ଏହି ରାସ୍ତାଟି ସେମାନଙ୍କ ଜୀବନ ଜୀବିକାର ଧାରା ଯାହାକି ଅପନ୍ତରିଆ ଭାବେ ପଡ଼ି ରହିଛି। ଗତ 7 ତାରିଖରେ ହୋଇଥିବା ବନ୍ୟାରେ ରାସ୍ତାଟି ସମ୍ପୂର୍ଣ୍ଣ ନଷ୍ଟଭ୍ରଷ୍ଟ ହୋଇଯାଇଛି। ଉକ୍ତ ବ୍ରିଜକୁ ପାରି କଲେ ସରକାରଙ୍କ ଅନୁଦାନ ପ୍ରାପ୍ତ ଏକ ଆବାସିକ ବିଦ୍ୟାଳୟ କରାଯାଇଛି। ଛାତ୍ରଛାତ୍ରୀମାନେ ନାହିଁ ନଥିବା ହଇରାଣ ହରକତ ହେଉଥିବାର ଦେଖାଯାଉଛି। ଉକ୍ତ ଅଞ୍ଚଳରେ ଜଙ୍ଗଲୀ ଆଦିବାସୀମାନେ ଜଙ୍ଗଲଜାତ ଦ୍ରବ୍ୟ ଯଥା କାଠ, ପତ୍ର, ତୁଳା ମୁନିଗୁଡ଼ା ବଜାରରେ ବିକ୍ରି କରି ନିଜର ପରିବାର ପୋଷଣ କରୁଥିବାରୁ ରାତ୍ରି ଅନ୍ଧକାରରେ ଯିବା ଆସିବା କଷ୍ଟକର ହୋଇପଡ଼ୁଛି। ପ୍ରଶାସନ ଉକ୍ତ ରାସ୍ତା ପ୍ରତି ଧ୍ୟାନ ଦେବା ପାଇଁ ଅଞ୍ଚଳବାସୀ ଦାବି କରୁଛନ୍ତି। ମୁନିଗୁଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।
ସୁବର୍ଣ୍ଣପୁର ଜିଲ୍ଲା ଧର୍ମଶାଳା ଶିଶୁ ମନ୍ଦିରରେ ଜନ୍ମାଷ୍ଟମୀ ପାଳିତ ହୋଇଯାଇଛି। ଏହି ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ କୃଷ୍ଣ ଓ ରାଧା ବେଶରେ ସଜାଯାଇଥିଲା। କୁନି କୁନି ଛାତ୍ରଛାତ୍ରୀମାନେ ରାଧାକୃଷ୍ଣ ବେଶରେ ସହର ପରିକ୍ରମା କରୁଥିବା ବେଳର ଦୃଶ୍ୟ ବେଶ ମନୋରମ ଲାଗୁଥିଲେ। କେବଳ ଧର୍ମଶାଳା ନୁହେଁ, ଜିଲ୍ଲାର ବିଭିନ୍ନ ସ୍ଥାନରେ ଆଜି ପବିତ୍ର ଜନ୍ମାଷ୍ଟମୀ ଧୁମଧାମରେ ପାଳିତ ହୋଇଯାଇଛି। ବୌଦ୍ଧରେ ବେଶ୍ ଆଡ଼ମ୍ବର ସହକାରେ ପାଳନ ହୋଇଛି ଜନ୍ମାଷ୍ଟମୀ। ଆଜି ସାରା ଦେଶରେ ପବିତ୍ର ଜନ୍ମାଷ୍ଟମୀ ପାଳନ ହେଉଥିବା ବେଳେ ବୌଦ୍ଧ ସହରରେ ଥିବା ଗୋପାଳଜୀ ମନ୍ଦିର ଏବଂ ବିଭିନ୍ନ ସ୍କୁଲରେ ଜନ୍ମାଷ୍ଟମୀ ପାଳନ ହୋଇଛି। ଆଜି ସକାଳୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସ୍କୁଲର ଛୋଟ ଛୋଟ ଛାତ୍ରଛାତ୍ରୀମାନେ ରାଧାକୃଷ୍ଣ ବେଶରେ ବାହାରି ସହର ପରିକ୍ରମା କରିବା ସହ ସ୍କୁଲ ପରିସରରେ କୁନି କୁନି ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପରେ ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀ ଧରଣୀଧର ପରିଡ଼ା ଏବଂ ସ୍କୁଲର ଗୁରୁଜୀ ଗୁରୁମାମାନେ ଶିଶୁମାନଙ୍କୁ ଶ୍ରୀକୃଷ୍ଣଙ୍କ ଜନ୍ମ ସହିତ ବାଲ୍ୟଲୀଳା ବିଷୟରେ ସମ୍ୟକ ସୂଚନା ଦେଇଥିଲେ। ସନ୍ଧ୍ୟାରେ ସହରରେ ଥିବା ଗୋପାଳଜୀ ମନ୍ଦିରରେ ହଜାର ହଜାର ଭକ୍ତ ପୂଜାର୍ଚ୍ଚନା କରିବା ସହ ପ୍ରଭୁ ଶ୍ରୀକୃଷ୍ଣଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ବୌଦ୍ଧରୁ ଧବଳେଶ୍ୱର ମହାପାତ୍ରଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।